ମହାନଦୀରେ ରାଜ୍ୟର ଦୀର୍ଘତମ ଟି ସେତୁ ଲୋକାର୍ପିତ ହୋଇଛି। ବଡ଼ମ୍ବାରେ ଗୋପୀନାଥପୁର ବୈଦେଶ୍ଵର ସେତୁକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 132 କୋଟି 62 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏ ସେତୁ। ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ, ଯେଉଁଠାରେ କି ମୁଖ୍ୟମନ୍ତ୍ରୀ ଇନଗୁରେସନ କରିସାରିଛନ୍ତି, ଲୋକାର୍ପିତ କରିସାରିଛନ୍ତି ଦୀର୍ଘତମ ଟି ସେତୁର। ଏବଂ ଏ ସେତୁର ଲମ୍ବ ରହିଛି 3 କିଲୋମିଟର 139 ମିଟର। 2014 ମସିହା ଫେବୃଆରୀରେ ସେତୁର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ଇଂରାଜୀ ଅକ୍ଷର ଟି ଆକାରରେ ନିର୍ମିତ ହୋଇଛି ଏ ସେତୁ। ବଡ଼ମ୍ବାକୁ ବାଙ୍କି ସହ ଏବଂ ସିଂହନାଥ ମନ୍ଦିରକୁ ସଂଯୋଗ କରୁଛି ଏହି ସେତୁ। ଏହି ସେତୁ ଦ୍ୱାରା ପ୍ରାୟ 45 କିଲୋମିଟର ଦୂରତା ହ୍ରାସ ପାଇବ। କଟକ ବାଙ୍କିରୁ ଆପଣମାନେ ସିଧା ପ୍ରସାରଣ ଦେଖୁଛନ୍ତି। ମହାନଦୀରେ ରାଜ୍ୟର ଦୀର୍ଘତମ ଟି ସେତୁ ଲୋକାର୍ପିତ ହୋଇଛି। ବଡ଼ମ୍ବାରେ ଗୋପୀନାଥପୁର ବୈଦେଶ୍ଵର ସେତୁକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହାଦ୍ୱାରା କଟକ ବଡ଼ମ୍ବା ଏବଂ ନରସିଂହପୁରରୁ ବାଙ୍କି ଓ ଖୋର୍ଦ୍ଧାକୁ ଦୂରତା କମିବ ଏବଂ ଯାତାୟାତ ମଧ୍ୟ ସୁଗମ ହୋଇପାରିବ। ଉଦ୍ଘାଟିତ ହୋଇଛି ରାଜ୍ୟର ସବୁଠାରୁ ଦୀର୍ଘତମ ସେତୁ ଟି ସେତୁ, ଯାହାକି ଇଂରାଜୀ ଅକ୍ଷର ଟି ଆକାରରେ ନିର୍ମିତ ହୋଇଛି ଏବଂ ବଡ଼ମ୍ବାକୁ ବାଙ୍କି ସହ ସିଂହନାଥ ମନ୍ଦିରକୁ ମଧ୍ୟ ସଂଯୋଗ କରୁଛି ଏହି ସେତୁ। ଏହି ସେତୁ ଦ୍ୱାରା ପ୍ରାୟ 45 କିଲୋମିଟର ଦୂରତା ହ୍ରାସ ପାଇବ। ଏହି ବହୁ ପ୍ରତୀକ୍ଷିତ ସେତୁ ପାଇଁ ସ୍ଥାନୀୟ ଜନସାଧାରଣ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ ଏବଂ ସେଠାରେ ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ମଧ୍ୟ ବହୁ ସଂଖ୍ୟାରେ ଜନସାଧାରଣଙ୍କର ସମାଗମ ହୋଇଛି। ତେବେ କଟକ ବାଙ୍କିରୁ ସିଧାପ୍ରସାରଣ ଆପଣମାନେ ଦେଖୁଛନ୍ତି। ଗୋପୀନାଥପୁର ବୈଦେଶ୍ଵର ସେତୁକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ବୈଦେଶ୍ଵର ସେତୁକୁ, ବଡ଼ମ୍ବାରେ ଗୋପୀନାଥପୁର ବୈଦେଶ୍ଵର ସେତୁକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଉଦ୍ଘାଟନ ପରେ ପରେ ମୁଖ୍ୟମନ୍ତ୍ରୀ ଟି ସେତୁରେ ନିଜେ ହିଁ ପରିଭ୍ରମଣ କରିଥିଲେ ଏବଂ ଟି ସେତୁର ଯେଉଁ ଲମ୍ବ ରହିଛି, ସେ ଲମ୍ବକୁ ମଧ୍ୟ ଦେଖିଥିଲେ। ଯେଉଁ ପ୍ରକାରର ଗଠନ ରହିଛି ତାକୁ ମଧ୍ୟ ନିଜେ ପରିକ୍ରମା କରି ଦେଖିଥିଲେ ଗାଡ଼ିରେ। ତେବେ ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଛନ୍ତି, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପ୍ରତ୍ୟାବର୍ତ୍ତନ କରିଯିବେ ଏବଂ 2014 ମସିହା ଫେବୃଆରୀରେ ସେତୁର ଶିଳାନ୍ୟାସ କରିଥିଲେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଇଂରାଜୀ ଅକ୍ଷର ଟି ଆକାରରେ ଏହି ସେତୁ ନିର୍ମାଣ କରାଯାଇଛି। ବଡ଼ମ୍ବାକୁ ବାଙ୍କି ସହ ଏବଂ ସିଂହନାଥ ମନ୍ଦିରକୁ ସଂଯୋଗ କରୁଛି ଏହି ସେତୁ। ଏହି ସେତୁ ଦ୍ୱାରା ପ୍ରାୟ 45 କିଲୋମିଟର ଦୂରତା ହ୍ରାସ ପାଇବ। ମହାନଦୀରେ ଯୋଡ଼ି ହୋଇଛି ଆଉ ଏକ ସମ୍ପର୍କର ସେତୁ ଏବଂ ଆସନ୍ତା 20ରେ ଲୋକାର୍ପିତ ବର୍ତ୍ତମାନ ଆଜି ହୋଇଛି ବହୁ ପ୍ରତୀକ୍ଷିତ ବାଙ୍କି ଏହି ବୈଦେଶ୍ଵର ସେତୁଠାରୁ ବଡ଼ମ୍ବା ଗୋପୀନାଥପୁରକୁ ସଂଯୋଗ ହୋଇଥିବା ଟି ସେତୁ। ଏବଂ ଏହି ସେତୁଟି ନିର୍ମାଣ ହେବା ଫଳରେ ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବ୍ରହ୍ମପୁର ସହ ଢେଙ୍କାନାଳ, ଅନୁଗୁଳ ଏବଂ ବୌଦ୍ଧ ଜିଲ୍ଲାକୁ ମଧ୍ୟ ଯୋଗାଯୋଗ ସହଜ ହୋଇପାରିବ। ତେବେ ବଡ଼ମ୍ବାକୁ ବାଙ୍କି ସହ ଏବଂ ସିଂହନାଥ ମନ୍ଦିରକୁ ସଂଯୋଗ କରୁଛି ଏହି ସେତୁ ଏବଂ ଏହି ସେତୁ ଦ୍ୱାରା ପ୍ରାୟ 45 କିଲୋମିଟର ଦୂରତା ହ୍ରାସ ପାଇବ। ଏହାଦ୍ୱାରା କେବଳ ଯେ କଟକ ଜିଲ୍ଲାବାସୀ ଉପକୃତ ହେବେ ତା ନୁହେଁ, ଖୋର୍ଦ୍ଧା ଜିଲ୍ଲାର ଜନସାଧାରଣଙ୍କ ସମେତ ଲକ୍ଷ ଲକ୍ଷ ଲୋକ ଏହି ସେତୁ ଦ୍ୱାରା ଉପକୃତ ହୋଇପାରିବେ। ପ୍ରତିବର୍ଷ ବଡ଼ମ୍ବା ବ୍ଲକ ଗୋପୀନାଥପୁରରେ ବାବା ସିଂହନାଥଙ୍କ ପ୍ରସିଦ୍ଧ ବାଲି ମକର ଯାତ୍ରା ପାଇଁ ମହାନଦୀ ମଧ୍ୟରେ 3 କିଲୋମିଟର ମାଟି ରାସ୍ତା ନିର୍ମାଣ ହେଉଥିଲା, ଯେଉଁଥିପାଇଁ କି 14ରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା। ଏହି ସେତୁକୁ କାର୍ଯ୍ୟକ୍ଷମ କରାଯାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ଅଞ୍ଚଳ ବାସିନ୍ଦା। ତେବେ 131 କୋଟି ଟଙ୍କା ବ୍ୟୟରେ ଏହି ଦୀର୍ଘତମ ସେତୁର ନିର୍ମାଣ ଶେଷ ହୋଇଛି। ସେତୁର ଲମ୍ବ ରହିଛି 3 କିଲୋମିଟର 139 ମିଟର। 2014 ମସିହା ଫେବୃଆରୀରେ ଏହି ସେତୁର ଶିଳାନ୍ୟାସ କରିଥିଲେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବର୍ତ୍ତମାନ ଲୋକାର୍ପଣ ହୋଇସାରିଛି ଏହି ବହୁ ପ୍ରତୀକ୍ଷିତ ସେତୁର। କିଛି ବୈଷୟିକ ତ୍ରୁଟି କାରଣରୁ କାର୍ଯ୍ୟ ବିଳମ୍ବ ହୋଇଥିଲା। 2004, କ୍ଷମା କରିବେ, 2014 ମସିହା ଫେବୃଆରୀରେ ସେତୁର ଶିଳାନ୍ୟାସ ହୋଇଥିଲେ ମଧ୍ୟ କିଛି ବୈଷୟିକ ତ୍ରୁଟି ପାଇଁ ଏହାର କାର୍ଯ୍ୟରେ ବିଳମ୍ବ ହୋଇଥିଲା। ବର୍ତ୍ତମାନ ସେତୁର ଲୋକାର୍ପଣ ହୋଇସାରିଛି ଏବଂ ସ୍ୱର୍ଣ୍ଣିମ ଅଧ୍ୟାୟ ବଡ଼ମ୍ବା ଓ ବାଙ୍କି ଇତିହାସରେ ବର୍ତ୍ତମାନ ଯୋଡ଼ି ହୋଇସାରିଛି। ମହାନଦୀ ଉପରେ ଯୋଡ଼ି ହୋଇଛି ବହୁ ପ୍ରତୀକ୍ଷିତ ସମ୍ପର୍କର ସେତୁ। ଲୋକାର୍ପିତ ହୋଇଛି ବହୁ ପ୍ରତୀକ୍ଷିତ ବଡ଼ମ୍ବା ଗୋପୀନାଥପୁରଠାରୁ ବାଙ୍କି ବୈଦେଶ୍ୱରକୁ ସଂଯୋଗ ହୋଇଥିବା ଏହି ଟି ସେତୁ। ମୁଖ୍ୟମନ୍ତ୍ରୀ ସଭାରେ ଉଦ୍ବୋଧନ ଦେବା ପରେ ଟି ସେତୁକୁ ଲୋକାର୍ପଣ କରିଥିଲେ ଏବଂ ଟି ସେତୁ ଉପରେ ନିଜେ ଚାଲି ମଧ୍ୟ ସେ ପୁରା ଦୃଶ୍ୟକୁ ଉପଭୋଗ କରିଥିଲେ। ସ୍ଥାନୀୟ ଯେଉଁ ଜନସାଧାରଣ ଥିଲେ, ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ବାର୍ତ୍ତା ଜଣାଇଥିଲେ ଏବଂ ଯେଉଁ ବହୁ ବର୍ଷର ପ୍ରତୀକ୍ଷା ରହିଥିଲା ସେଇ ଲୋକମାନଙ୍କର, ଯେଉଁମାନେ କି ଦୀର୍ଘ ବାଟ ସେମାନଙ୍କୁ ଯିବାକୁ ପଡୁଥିଲା, 45 କିଲୋମିଟର ପାଖାପାଖି ରାସ୍ତା ଏହାଦ୍ୱାରା କମିଯିବ ଏବଂ ଯାହାଫଳରେ ଲୋକମାନଙ୍କର ଯାତାୟାତରେ ମଧ୍ୟ କୌଣସି ଅସୁବିଧା ରହିବ ନାହିଁ, ଯାତାୟାତ ସେମାନଙ୍କର ସୁଗମ ହୋଇପାରିବ। ବର୍ତ୍ତମାନ ଏହି ସେତୁର ଶୁଭ ଉଦ୍ଘାଟନ ଏବଂ ଲୋକାର୍ପଣ ହୋଇସାରିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା। 132 କୋଟି 62 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏ ସେତୁ ଏବଂ ସେତୁର ଲମ୍ବ ରହିଛି 3 କିଲୋମିଟର 139 ମିଟର।
ଅଧିକ ଆଲୋଚନା କରିବା, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଅଛନ୍ତି ଆମ ସହିତ। ନଭେଶ, ବର୍ତ୍ତମାନ ଟି ସେତୁ ଯେଉଁ ବହୁ ପ୍ରତୀକ୍ଷିତ ସେତୁ, ଯାହାକୁ ଆଶା କରିଥିଲେ ଲୋକମାନେ କେବେ ତାର ଉଦ୍ଘାଟନ ହେବ ଏବଂ କେବେ ସେମାନେ ଯାତାୟାତ କରିପାରିବେ, ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପଣ ହୋଇସାରିଛି।
ଦେଖନ୍ତୁ, ନିହାତି ଭାବେ ଯୋଉ ଲୋକାର୍ପଣ ଉତ୍ସବ କଥା କହିବା, ଏ ଉତ୍ସବକୁ ନେଇକି ମଧ୍ୟ ଲୋକଙ୍କର ଅନେକ ଥିଲା, ଉତ୍ସାହ ଥିଲା। କାରଣ ଗୋଟେ ପଟେ ତ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ଅନ୍ୟ ପଟେ ତାଙ୍କର ସ୍ୱପ୍ନ ମଧ୍ୟ, ଦୀର୍ଘ ଦିନର ସ୍ୱପ୍ନ ଦୁଇଟି ଅଞ୍ଚଳର ବାସିନ୍ଦାଙ୍କର ପୂରଣ ହେବାକୁ ଯାଉଥିଲା। ଏବଂ ସେଥିପାଇଁ କି ଯେତେବେଳେ ସକାଳେ ଆମେ ବନ୍ଦିତା ପହଞ୍ଚିଲୁ, ସକାଳେ ହିଁ ଲୋକମାନଙ୍କ ଭିତରେ ଆମେ ଯେତେବେଳେ ସାହି ଭିତରେ, ଗଳି ଭିତରେ ଦେଇକି ଆସିଥିଲୁ, ସଭାସ୍ଥଳକୁ ଆସିଲୁ, ଉତ୍ସାହ ଲୋକମାନଙ୍କ ଭିତରେ ଦେଖିବାକୁ ମିଳୁଥିଲା। ଏବଂ ସମୟ ଯେମିତି ଯେମିତି ବଢି ବଢି ଚାଲିଲା, ଲୋକଙ୍କର ସମାଗମ ମଧ୍ୟ ଧୀରେ ଧୀରେ ବଢିଥିଲା। ଯେହେତୁ ଅଳ୍ପ ଲୋକଙ୍କର ସମାଗମ, ଅଳ୍ପ ଲୋକଙ୍କୁ ନେଇକି ସଭା ଥିଲା, ତେଣୁ ବେଶୀ ଲୋକ ବାହାରେ ଅପେକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀ ନିର୍ଦ୍ଧାରିତ ସମୟରେ ଠିକ 11ଟା 15 ମିନିଟ ସମୟରେ ସଭାସ୍ଥଳରେ ପହଞ୍ଚିଲେ ଏବଂ ପହଞ୍ଚିବା ଫଳରେ ସେ ପରେ ସେ ସଂକ୍ଷିପ୍ତ ଭାଷଣ ତାଙ୍କର ଦେଇଥିଲେ ଏବଂ ତାପରେ ସିଧାସଳଖ ସଭାସ୍ଥଳରୁ ସେ ପୋଲ ଉପରକୁ ଯାଇଥିଲେ ବାଇ ରୋଡ ଏବଂ ସେଠି ଲୋକାର୍ପିତ କରିଥିଲେ ପ୍ରଥମ ଫଳକଟି, ଯାହାକି ଏପଟେ ବଡମ୍ବା ପଟେ ରହିଛି। ଏବଂ ତାପରେ ଯୋଉ ମହାନଦୀରେ ଯୋଉ ଦୀର୍ଘତମ ସେତୁକୁ ସେ କାରରେ ପାର କରିଥିଲେ ଏବଂ ସେପଟେ ଅର୍ଥାତ ବାଙ୍କି ପଟେ ଅପରପକ୍ଷେ ସେଠି ମଧ୍ୟ ଆଉ ଗୋଟେ ଫଳକକୁ ଲୋକାର୍ପିତ କରିଥିଲେ। ଏବଂ ଏବେର ସ୍ଥିତି ରହୁଛି ଯାହା ଆମେ ଦେଖୁଛୁ ବନ୍ଦିତା, ରାସ୍ତାରେ ବା ପୋଲ ଉପରେ ଯାନବାହନ ଚଳାଚଳ ଆରମ୍ଭ ହୋଇସାରିଛି, ଲୋକମାନେ ଯିବା ଆସିବା ଆରମ୍ଭ କରିସାରିଛନ୍ତି। ବିଶେଷ କରି ଯଦି ସିଂହନାଥ ମନ୍ଦିର କଥା କହିବା, ଯୋଉ ମନ୍ଦିରକୁ ସେମାନେ ଶହ ଶହ ବର୍ଷ ଧରି ସେ ମନ୍ଦିରକୁ ସେମାନେ ଡଙ୍ଗାରେ ପାର ହେଉଥିଲେ ବା ଡଙ୍ଗାରେ ଯାଉଥିଲେ ଏବଂ ବାବାଙ୍କ ଦର୍ଶନ କରି ପୁଣି ଫେରୁଥିଲେ। ଆଜିଠାରୁ ସମସ୍ତେ ରାସ୍ତାରେ ବା ପୋଲରେ ଯିବେ ଏବଂ ଅଦ୍ଭୁତ ପ୍ରକାର ପୋଲ, ଆମେ ପରବର୍ତ୍ତୀ ସମୟରେ ପୋଲର ଚିତ୍ର ମଧ୍ୟ ଦେଖେଇବୁ। ଟି ସଦୃଶ, ଇଂରେଜୀ ଅକ୍ଷର ଟି ସଦୃଶ ପୋଲ ରହିଛି। ଅର୍ଥାତ୍ ପୋଲର ଗୋଟିଏ ଭାଗ ସଂଯୋଗ କରୁଛି ବଡମ୍ବାକୁ, ଅନ୍ୟଟି ବାଙ୍କି ଏବଂ ଠିକ ମଝିଆ ମଝି ଯୋଉ ସ୍ଥାନରେ ସିଂହନାଥ ମନ୍ଦିରକୁ ପୋଲର ଗୋଟେ ଅଂଶ ସିଧା ଲମ୍ବିଛି ଏବଂ ପାଖାପାଖି 200 ମିଟର ଲମ୍ବ ରହିଛି ସେଇ ଯୋଉ ପୋଲର ଇଏଟା ଡିଷ୍ଟାନ୍ସଟା। ତେଣୁ ମୋଟାମୋଟି ଲୋକମାନଙ୍କ ଭିତରେ ଉତ୍ସାହ ରହିଛି ଏବଂ ବେଶ ଖୁସି ଅଛନ୍ତି। ପରମ୍ପରା ଯେହେତୁ ଉଭୟ ସ୍ଥାନର, ବାଙ୍କି ଏବଂ ବଡମ୍ବାର ଯଦି ଆମେ ଐତିହାସିକ ସମ୍ପର୍କ କଥା କହିବା, ବେଶ ପୁରୁଣା ସମ୍ପର୍କ, ପାଖାପାଖି 400 ବର୍ଷରୁ ଉର୍ଦ୍ଧ୍ୱ ସମୟର ସମ୍ପର୍କ ଥିଲା। ହେଲେ ସମ୍ପର୍କ ଏବେ ଆଗକୁ ଆହୁରି ଦୃଢୀଭୂତ ହେବ ଏବଂ ବ୍ୟବସାୟ ବାଣିଜ୍ୟ କଥା କୁହନ୍ତୁ କିମ୍ବା ଗମନାଗମନ କଥା କୁହନ୍ତୁ କିମ୍ବା ଦୁଇଟି ଅଞ୍ଚଳ
ସେ ସବୁ ସୁଗମ ହୋଇପାରିବ। ନିହାତି ସେ ଦୁଇଟି ଅଞ୍ଚଳ ଯୋଡ଼ି ହେବା ସହ ଲକ୍ଷ ଲକ୍ଷ ଲୋକଙ୍କର ଯାତାୟାତ ମଧ୍ୟ ସୁଗମ ହୋଇପାରିବ। ଧନ୍ୟବାଦ ନଭେଶ, ସବିଶେଷ ଆଲୋଚନା ପାଇଁ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ। ଆଜିଠାରୁ ରାଜ୍ୟରେ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବାୟୁ ସ୍ୱାସ୍ଥ୍ୟ ସେବାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ଆଜି ମାଲକାନଗିରିକୁ ଏକ ଡାକ୍ତରୀ ଦଳକୁ ନେଇ ପ୍ରଥମ ବିମାନ ଉଡ଼ାଣ ଆରମ୍ଭ କରିଛି। ପ୍ରଥମ ପର୍ଯ୍ୟାୟରେ ଆଦିବାସୀ ବହୁଳ ଚାରିଟି ଜିଲ୍ଲା ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାର ଜନସାଧାରଣ ଉତ୍କୃଷ୍ଟ ସ୍ୱାସ୍ଥ୍ୟ ସେବା ପାଇପାରିବେ। ବିଭିନ୍ନ ମେଡିକାଲ କଲେଜ ଏବଂ କର୍ପୋରେଟ୍ ହସ୍ପିଟାଲର ଦକ୍ଷ ଏବଂ ସୁନାମଧନ୍ୟ ଡାକ୍ତରମାନେ ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁସାରେ ଏହିସବୁ ଜିଲ୍ଲାର ଚିକିତ୍ସାଳୟକୁ ବିମାନ ଯୋଗେ ଯାଇ ସେଠାରେ ହୃଦରୋଗୀ, ସ୍ନାୟୁ ରୋଗୀ, କିଡନୀ ଏବଂ ମୂତ୍ରାଶୟ ରୋଗୀଙ୍କ ଭଳି ସୁପର ସ୍ପେଶାଲିଟି ସେବା ଆବଶ୍ୟକ କରୁଥିବା ରୋଗୀଙ୍କ ପରୀକ୍ଷା ଏବଂ ଚିକିତ୍ସା କରିବେ। ଏଥିପାଇଁ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, 5ଟି ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ ପ୍ରମୁଖ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଜି ଆଉ ଏକ ମାଇଲଖୁଣ୍ଟ ସ୍ଥାପନ ହୋଇଛି। ତେବେ ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ଉପାନ୍ତ ଅଞ୍ଚଳ ରହିଛି, ଆଦିବାସୀ ବହୁଳ ଚାରିଟି ଜିଲ୍ଲା ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଏବଂ କଳାହାଣ୍ଡି, ଏହି ଜିଲ୍ଲାର ଜନସାଧାରଣଙ୍କୁ ଉତ୍କୃଷ୍ଟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଏମିତି ବ୍ୟବସ୍ଥା କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ସିଏମ ବାୟୁ ସ୍ୱାସ୍ଥ୍ୟ ସେବା ଏ ଯୋଜନା ମଧ୍ୟ କାର୍ଯ୍ୟକାରୀ କରାଯିବ। ତେବେ ପ୍ରଥମ ପର୍ଯ୍ୟାୟରେ ମାଲକାନଗିରିକୁ ଏକ ଡାକ୍ତରୀ ଦଳକୁ ନେଇ ପ୍ରଥମ ବିମାନ ଉଡ଼ାଣ ଆରମ୍ଭ ହୋଇସାରିଛି। ବିଭିନ୍ନ ମେଡିକାଲ କଲେଜ ଏବଂ କର୍ପୋରେଟ୍ ହସ୍ପିଟାଲର ଦକ୍ଷ ଓ ସୁନାମଧନ୍ୟ ଡାକ୍ତରମାନେ ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁସାରେ ଏସବୁ ଜିଲ୍ଲାର ଚିକିତ୍ସାଳୟକୁ ବିମାନ ଯୋଗେ ଯାଇ ସେଠାରେ ହୃଦରୋଗୀ, ସ୍ନାୟୁ ରୋଗୀ, କିଡନୀ ଏବଂ ମୂତ୍ରାଶୟ ରୋଗୀଙ୍କର ଭଳି ସୁପର ସ୍ପେଶାଲିଟି ଚିକିତ୍ସା ଆବଶ୍ୟକ କରୁଥିବା ରୋଗୀଙ୍କର ପରୀକ୍ଷା ଏବଂ ଚିକିତ୍ସା କରିବେ। ଏଥିପାଇଁ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ ଏବଂ ଏହାଦ୍ୱାରା ଯେଉଁ ଉପାନ୍ତ ଅଞ୍ଚଳର ଲୋକମାନଙ୍କୁ ଯାତାୟାତରେ ଅସୁବିଧା ହେଉଥିଲା, ସେମାନଙ୍କ ପାଖକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନଥିଲା, ସେମାନଙ୍କ ପାଖରେ ଉନ୍ନତ ସ୍ୱାସ୍ଥ୍ୟସେବା ଅପହଞ୍ଚ ରହିଥିଲା, ବର୍ତ୍ତମାନ ସେମାନେ ବିଶେଷ ଭାବେ ଉପକୃତ ହୋଇପାରିବେ।
ଯେଉଁ ଏବେ ଆଜିଠୁ ମୁଖ୍ୟମନ୍ତ୍ରୀଙ୍କ ବାୟୁ ସେବା ଆରମ୍ଭ ହେଲା, ସେଥିପାଇଁ ଆମର 5 ଜଣ ଡାକ୍ତର ଯାଇଛନ୍ତି SCB medical କଲେଜରୁ। ସେମାନେ ସୁପର ସ୍ପେଶାଲିଟି ବିଭାଗର ସବୁ ପ୍ରଫେସର ହୋତା, ପ୍ରଫେସର ପଣ୍ଡା, ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିର ଆନେସ୍ଥେସିଆ ପ୍ରଫେସର ବି ଯାଇଛନ୍ତି ତାଙ୍କର ସାହାଯ୍ୟ କରିବା ପାଇଁ, କାର୍ଡ଼ିଓଲୋଜି ପ୍ରଫେସର ବି ଯାଇଛନ୍ତି। ଆମର ସେମାନଙ୍କୁ ତାଙ୍କର ଘର ପାଖରେ ମାନେ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇ ଦେବା ଏଇ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ତେଣୁ ସେମାନେ ଅଯଥା ଖର୍ଚ୍ଚାନ୍ତ ନ ହୋଇ, ଅଯଥା ଟାଇମ୍ ନ ବର୍ବାଦ ନ କରି ଏଠିକି ଆସିବା ପରିବର୍ତ୍ତେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସେଇଠି ଯାଇକିରି ତାଙ୍କୁ ସ୍ୱାସ୍ଥ୍ୟ ଯୋଗାଇ ଦେଉଛନ୍ତି। ଏହା ଗୋଟେ ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଗୋଟେ ଭଲ ପଦକ୍ଷେପ କରାଯାଇଛି। ଆଜିଠାରୁ ସେଇଟା ଆରମ୍ଭ ହୋଇଛି। ବର୍ତ୍ତମାନ 4ଟା ଜିଲ୍ଲାକୁ ସେମାନେ ବାଛିଛନ୍ତି, ଯେଉଁଟାକି ଆପଣ କହୁଛନ୍ତି ହୁଏତ ଦୁର୍ଗମ ଜିଲ୍ଲା ସେଇଟା ଅଛି। ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଘୋଷଣା କରାଯିବ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। Office ଭିତରେ ପଶି ଆର୍ଆଇଙ୍କୁ ଆକ୍ରମଣ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଘଟିଛି ଏହି ଘଟଣା। ଆନନ୍ଦପୁର ଆର୍ଆଇଙ୍କ ଅଫିସ ଭିତରେ ପଶି ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି ଆର୍ଆଇ ସୀମା ସୀମନ୍ତିନୀ ସାହୁ। ଗୁରୁତର ଅବସ୍ଥାରେ ଆର୍ଆଇ ସୀମା ସୀମନ୍ତିନୀ ସାହୁଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣ ଅଭିଯୋଗରେ ବାଙ୍କିଡ଼ି ଗାଁର ଗୋବିନ୍ଦ ଜେନାଙ୍କୁ ଅଟକ ରଖିଛି ପୋଲିସ। କେଉଁ କାରଣରୁ ଆର୍ଆଇଙ୍କୁ ଆକ୍ରମଣ କରାଗଲା ତାର କାରଣ ଜଣାପଡ଼ିନାହିଁ। ତେବେ ସୀମନ୍ତିନୀ ସାହୁ ନିଜ କାର୍ଯ୍ୟାଳୟରେ ଥିବାବେଳେ ଗୋବିନ୍ଦ ଜେନା କାର୍ଯ୍ୟାଳୟରେ ପଶି ତାଙ୍କୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଆର୍ଆଇଙ୍କ ମୁଣ୍ଡ ଏବଂ ହାତରେ ଗଭୀର କ୍ଷତ ହୋଇଛି।
ସେ ଆସିଲା, କହିଲା ପାଉତି କାଟିମି ସେ ଲୋକଟା। ତାପରେ କହିଲା, ମୁଁ କହିଲି ଟିକେ ସମୟ ରୁହ, ମୁଁ ଜିନିଷପତ୍ର ସଜାଡ଼ୁଥିଲି, ADM ଆସିବା ପାଇଁ ରେକର୍ଡ଼ ସଜାଡ଼ୁଥିଲି। ତାପରେ ପଚାରିଲା ଆର୍ଆଇ କି ତମେ? ମୁଁ କହିଲି ହଁ। ତାପରେ ଅତର୍କିତ ଭାବେ ଆସିକି ପଛଆଡ଼ୁ ମୋତେ ହାଣି ପକେଇଲା ସେ ତା ଭୁଜାଲିରେ।
ଆପଣ ତାଙ୍କୁ ଚିହ୍ନିଛନ୍ତି କି ପୂର୍ବରୁ?
ହଁ, ବାଙ୍କିଡ଼ି ବୋଲି ଗାଁ କହିଲା ସିଏ। ମୁଁ ତାକୁ ଚିହ୍ନିନି କି ଜାଣିନି। ମୋ ହାତକୁ ଧରିଦେନି, ତା ହାତକୁ ଧରିଦେନି, ମୋ ମୁଣ୍ଡ, ବେକ, ହାତ ସବୁ ଆଡ଼କୁ ହାଣି ପକେଇଲା ଖାଲି ଟାନି। କହିଲା ମୁଁ ତମକୁ ମାରିଦେବି। ମୁଁ ଜାଣିନି କି କ'ଣ ପାଇଁ କରୁଛି କି କ'ଣ ନାହିଁ, ମୁଁ ତାକୁ ଚିହ୍ନିନି କି ଜାଣିନି।
ଦେଖ ତ, ଏଇ ଯେଉଁ ଘଟଣା ଘଟିଛି ନୂଆ କଥା ନୁହେଁ ଆନନ୍ଦପୁର ପାଇଁ। ଆମର ଗତ ଶନିବାର ଦିନ ବି ସେମିତି ଆମର ଏନଫୋର୍ସମେଣ୍ଟ ଟିମ୍ ଯାଇଥିଲେ ବାଲି ଧରିବା ପାଇଁ। ସେଇଠି ବି ଆମର ତାଙ୍କୁ ଆର୍ଆଇ 5 ଜଣଙ୍କୁ ମରଣାନ୍ତକ ଆକ୍ରମଣ ହେଇଥିଲା ଏବଂ ସେ ଏପର୍ଯ୍ୟନ୍ତ ବି ସେ ମୁଖ୍ୟ ଆସାମୀ ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ଆଜି ଆମର ଯେମିତି ଆର୍ଆଇ ଯାଉଥିଲେ, ଅଫିସରେ ଥିଲେ, ହଠାତ୍ କିନା ସେ ଲୋକ ଆସିକି ତାଙ୍କୁ ମାରଣାନ୍ତକ ଆକ୍ରମଣ କରିଛି। କିନ୍ତୁ ସେ ଯେଉଁ ଲୋକ ମାରଣାନ୍ତକ ଆକ୍ରମଣ କରିଛି, ସେ ଆର୍ଆଇକୁ ବି ଚିହ୍ନି ନଥିଲା କିଏ ଆର୍ଆଇ, ତାଙ୍କୁ ପଚାରିକିରି ତାଙ୍କୁ ଆକ୍ରମଣ କରିଥିଲା, ହେଲା କି?
ଲୋକର ଅଭିଯୋଗ କ'ଣ ଥିଲା?
ନାଇଁ, ସେ ଆମ ପାଖକୁ ସେ ଲୋକ କେବେ ଆସିନି କି ଆମେ ତାକୁ ଦେଖିନୁ। ତାର ଅଭିଯୋଗ କ'ଣ? ଆର୍ଆଇଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି ଏବେ, ସେ ରେଫର କରିବେ କହୁଛନ୍ତି ଆପଣଙ୍କର କଟକ।
ଅଧିକ ଆଲୋଚନା କରିବା, କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର ଅଛନ୍ତି ଆମ ଫୋନ ଲାଇନରେ। ଅଭୟ, ଟିକେ ପ୍ରଥମେ ଜାଣିବାକୁ ଚାହିଁବୁ ଆର୍ଆଇଙ୍କ ଅବସ୍ଥା କ'ଣ କେମିତି ଅଛି?
ବନ୍ଦିତା, ଯାହା ଆପଣ ପ୍ରଶ୍ନ କଲେ, ଆର୍ଆଇ, ମହିଳା ଆର୍ଆଇ ସୀମାନ୍ତିନୀ ସାହୁଙ୍କୁ ଧାରୁଆ ଅସ୍ତ୍ରରେ ତାଙ୍କୁ ଜଣେ ମାଙ୍କିଡ଼ି ଗାଁର ଜଣେ ଆକ୍ରମଣ କରିଥିଲେ ଏବଂ ତାଙ୍କର ମୁଣ୍ଡ ଏବଂ ହାତରେ ଗଭୀର ଆଘାତ ଲାଗିଛି। ତାଙ୍କୁ ତୁରନ୍ତ ସେଠାରୁ ପ୍ରାୟ 10:30 ସମୟ ହେବ ତାଙ୍କୁ ଉଦ୍ଧାର କରିକି ଆନନ୍ଦପୁର ଡାକ୍ତରଖାନା ଭର୍ତ୍ତି କରାଯାଇଥିଲା। ଏବଂ ଯାହା ତାଙ୍କର କହିବା କଥା, ଅନ୍ୟ ଲୋକମାନେ ଯୋଉ ଅଛନ୍ତି, ତାଙ୍କର ସହଯୋଗୀ ଅଛନ୍ତି ଏବଂ ତହସିଲଦାର ମଧ୍ୟ ସେଠାରେ ଉପସ୍ଥିତ ଥିଲେ, ଉପଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ କହିବା କଥା ଯେ ତାଙ୍କୁ ତୁରନ୍ତ କଟକ ସ୍ଥାନାନ୍ତର କରାଯିବ। ନିଶ୍ଚିତ ରୂପେ ସେ ଗଭୀର ଭାବରେ ତାଙ୍କୁ ଆଘାତ ଲାଗିଛି। ଏବଂ ଘଟଣାକ୍ରମ ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ଯେତେବେଳେ ମହିଳା ରାଜସ୍ୱ ନିରୀକ୍ଷକ ସୀମାନ୍ତିନୀ ସାହୁ ଆନନ୍ଦପୁର ତହସିଲ ଯେତେବେଳେ ତାଙ୍କ କାର୍ଯ୍ୟାଳୟ ଭିତରେ ଥିଲେ, ପ୍ରାୟ 10:30 ସମୟ ହେବ ଏବଂ ବାଙ୍ଖି ଗାଁର ଜଣେ ଲୋକ, ତାଙ୍କ ନାଁ ହେଲା ଗୋବିନ୍ଦ ଜେନା, ସେ ଆସିକି କିଛି ଜମି ବାଡ଼ି ବିବାଦକୁ ନେଇକି ତାଙ୍କୁ ହଠାତ୍ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ତାଙ୍କୁ କହିଥିଲେ ତାଙ୍କୁ ଜୀବନରେ ମାରିଦେବି ବୋଲି କହିକି ତାଙ୍କ ମୁଣ୍ଡରେ ଆକ୍ରମଣ କରିଥିଲେ ଏବଂ ସେ ଯେତେବେଳେ ତାଙ୍କୁ ବଚାଇବାକୁ ଚେଷ୍ଟା କରିଥିଲେ, ତାଙ୍କ ହାତରେ ମଧ୍ୟ ଆଘାତ ଲାଗିଥିଲା। ତୁରନ୍ତ ତାଙ୍କ ସହଯୋଗୀ ମାନେ ମହିଳା ଆର୍ଆଇଙ୍କୁ ସେଠାରୁ ଆନନ୍ଦପୁର ଡାକ୍ତରଖାନା ସ୍ଥାନାନ୍ତରିତ କରିଥିଲେ ଏବଂ
ଗୋବିନ୍ଦ ଜେନା ଯିଏ ଆକ୍ରମଣକାରୀ, ତାଙ୍କୁ ମଧ୍ୟ ପୋଲିସ, ଆନନ୍ଦପୁର ପୋଲିସ କାବୁ କରିଥିଲା ଏବଂ ପରେ ଯାହା ଅଛି ଲୋକମାନେ ମଧ୍ୟ ସେଠି ଆନନ୍ଦପୁର ଡାକ୍ତରଖାନା ଠୁଳ ହେଇଥିଲେ ଏବଂ ପରିସ୍ଥିତି କିଛି ସମୟ ପାଇଁ ଉତ୍ତେଜନା ପୂର୍ଣ୍ଣ ଥିଲା।
ଆଚ୍ଛା ଅଭୟ, କଣ କହୁଛନ୍ତି ସେଠି ଯୋଉ କର୍ମଚାରୀ ମାନେ ଉପସ୍ଥିତ ଥିଲେ କିମ୍ବା ଯୋଉ ଲୋକମାନେ ସେଠାରେ ଉପସ୍ଥିତ ଥିଲେ, ସେମାନେ କଣ କହୁଛନ୍ତି? ପୂର୍ବରୁ କେବେ ସେ ଲୋକଙ୍କୁ ଦେଖିଥିଲେ ନା ପୋଲିସ କିଛି ତଦନ୍ତ ପ୍ରକ୍ରିୟା କଣ, ଆଗକୁ କିଛି ସୂଚନା କିଛି ମିଳିଲାଣି?
ବନ୍ଦିତା, ଯାହା ତହସିଲଦାର ମଧ୍ୟ ସେଠି ଉପସ୍ଥିତ ଥିଲେ, ଆନନ୍ଦପୁର ତହସିଲଦାର, ତାଙ୍କ କହିବା କଥା ଯେ ସେ ଯୋଉ ଗୋବିନ୍ଦ ଚନ୍ଦ୍ର ଜେନା, ସେ ଆର୍ଆଇଙ୍କୁ ଚିହ୍ନି ନଥିଲେ ଏବଂ ପଚାରିଥିଲେ କି ଆର୍ଆଇ ସେଠି କିଏ, ତାଙ୍କୁ ଖୋଜିକି ତାଙ୍କୁ ଆକ୍ରମଣ କରିଥିଲେ। ଏଇ ଯୋଉ ଘଟଣାକ୍ରମ ନିଶ୍ଚିତ ରୂପେ ଆଶ୍ଚର୍ଯ୍ୟଜନକ ଘଟଣା। ଯଦି ବା ଜମିବାଡି ବିବାଦ ରହିଛି, ଯଦି ବା ସେ ବାରମ୍ବାର କାର୍ଯ୍ୟାଳୟକୁ ଦୌଡୁଥିଲେ, ଆସୁଥିଲେ କାମ ପାଇଁ, ସେ କିଭଳି ଭାବରେ ଆର୍ଆଇଙ୍କୁ ଚିହ୍ନି ନଥିଲେ ଏବଂ ସିଏ ପଚାରିଥିଲେ ଆର୍ଆଇ କିଏ, ତାଙ୍କୁ ତାପରେ ଆକ୍ରମଣ କରିଥିଲେ। ନିଶ୍ଚିତ ରୂପେ କାବୁ କରିବା ପୋଲିସ ଆକ୍ରମଣକାରୀକୁ କାବୁ କରିଛି ଏବଂ ତାଠୁ ସବୁ ଜିନିଷ ପରେ ପରବର୍ତ୍ତୀ ଅବସ୍ଥାରେ ତଦନ୍ତ ପରେ ଜଣାପଡିବ। କିନ୍ତୁ ବର୍ତ୍ତମାନ ଯୋଉ ମହିଳା ଆର୍ଆଇଙ୍କୁ ଆକ୍ରମଣ ହେଇଛି, ମରଣାନ୍ତକ ଆକ୍ରମଣ ହେଇଛି, ତାଙ୍କୁ ପ୍ରଥମେ ଆଶୁ ଚିକିତ୍ସା ଦେବା, ଉପଯୁକ୍ତ ଚିକିତ୍ସା ଦେବା ବର୍ତ୍ତମାନ ପ୍ରାଥମିକ ଭାବରେ କରିବାକୁ ପଡିବ ଏବଂ ଯାହା ବି ବର୍ତ୍ତମାନ କରାଯାଉଛି ତାଙ୍କୁ ଅତିଶୀଘ୍ର କଟକ ସ୍ଥାନାନ୍ତର କରାଯାଇପାରେ।
ଅଭୟ, ଯେଉଁ ପ୍ରତିକ୍ରିୟା ଆମେ ଶୁଣୁଥିଲୁ କି କିଛି ଦିନ ତଳେ ମଧ୍ୟ ଏମିତି ଏକ ଘଟଣା ଘଟିଥିଲା, ଦୁର୍ବୃତ୍ତଙ୍କ ଆକ୍ରମଣର ଆକ୍ରୋଶର ଶିକାର ହୋଇଥିଲେ ସରକାରୀ ଅଧିକାରୀ ଏବଂ ବର୍ତ୍ତମାନ ପୁଣି ଥରେ ଜଣେ ସେମିତି ଅଧିକାରୀ ଶିକାର ହୋଇଛନ୍ତି ଆକ୍ରମଣର। ତ ଏମିତି ଅଭିଯୋଗ ଆସିବା ପଛର କାରଣ କଣ ଏବଂ ପୋଲିସ ସେ ନେଇକି କାହିଁ କିଛି ଆଖୁଦୃଶ୍ୟ ପଦକ୍ଷେପ ନେଉନି?
ନିଶ୍ଚିତ ପନ୍ଥା ଗୋଟେ ନିଶ୍ଚିତ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା, ଅଭାବନୀୟ ଘଟଣା। କିଛି ଦିନ ପୂର୍ବରୁ ଯାହା ଆମକୁ କହୁଥିଲେ ଆନନ୍ଦପୁର ତହସିଲଦାର କହୁଥିଲେ ଯେ ପୂର୍ବରୁ ମଧ୍ୟ କିଛି ଆର୍ଆଇ ଯେତେବେଳେ ଘଟଣା ସ୍ଥଳକୁ ଯାଇଥିଲେ କିଛି କାମ ପାଇଁ, ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ କିଛି ଲୋକ ଏବଂ ସେ ନେଇ ସେମାନେ ପୋଲିସରେ ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ ସେ କିଛି ଆଖି ପଦକ୍ଷେପ ଗ୍ରହଣ କରାଯାଇଥିଲା, ଯାହାର ଫଳସ୍ୱରୂପ ଆଜି ଏଭଳିଆ ଗୋଟେ ମରଣାନ୍ତକ ଘଟଣା ଘଟିଲା, ସେ ବି ଜଣେ ମହିଳା ଆର୍ଆଇଙ୍କୁ। ତ ପ୍ରଶାସନିକ ସ୍ତରରେ ହେଉ କିମ୍ବା ପୋଲିସ ସ୍ତରରେ ହେଉ, ଏଭଳି କାର୍ଯ୍ୟକ୍ରମକୁ ସମସ୍ତେ ନିନ୍ଦା କରିଥିଲେ ଏବଂ ଯାହାକୁ ଆଗକୁ ନିଶ୍ଚିତ ରୂପେ ଏସବୁ ଘଟଣା ଟାଳିବା ପାଇଁ ପୋଲିସ ଏବଂ ପୋଲିସକୁ ନିଶ୍ଚିତ ରୂପେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡିବ।
ନିହାତି ଧନ୍ୟବାଦ ଅଭୟ ସବିଶେଷ ଆଲୋଚନା ପାଇଁ। ସିଏମ ବାୟୁ ସ୍ୱାସ୍ଥ୍ୟ ସେବାର ଆଜି ଉଦ୍ଘାଟନ ହୋଇଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ଚାରିଟି ଜିଲ୍ଲା, ଆଦିବାସୀ ବହୁଳ ଚାରିଟି ଜିଲ୍ଲା ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାରେ ଏହି ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ପ୍ରଥମ ପର୍ଯ୍ୟାୟରେ ପ୍ରଥମ ସ୍ତରରେ ମଧ୍ୟ ମାଲକାନଗିରିକୁ ଗୋଟିଏ ଟିମ୍ ଯାଇଛି, ଯାହାକି ସେମାନେ ସେଠାରେ ଯଦି କିଛି ଗୁରୁତର ଥିବ ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା, ସେଇ ଡାକ୍ତରୀ ଦଳ ସେମାନେ ଯାଞ୍ଚ କରିବେ ଏବଂ ପରୀକ୍ଷା ନିରୀକ୍ଷା କରିବେ, ଚିକିତ୍ସା ମଧ୍ୟ କରାଇବେ। ପ୍ରଥମ ବିମାନ ଉଡ଼ାଣ ଆଜି ଆରମ୍ଭ ହୋଇଛି ଗୋଟିଏ ଡାକ୍ତରୀ ଦଳକୁ ନେଇ ମାଲକାନଗିରି ଜିଲ୍ଲାକୁ। ପ୍ରଥମ ପର୍ଯ୍ୟାୟରେ ଆଦିବାସୀ ବହୁଳ ଚାରିଟି ଜିଲ୍ଲା, ଏହାର ଜନସାଧାରଣ ଏହାଦ୍ୱାରା ବିଶେଷ ଲାଭବାନ ହୋଇପାରିବେ ବୋଲି କୁହାଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଏସବୁ ବ୍ୟବସ୍ଥା କରାଯିବ। ବିଭିନ୍ନ ମେଡିକାଲ କଲେଜ ଏବଂ କର୍ପୋରେଟ୍ ହସ୍ପିଟାଲର ଦକ୍ଷ ଓ ସୁନାମଧନ୍ୟ ଡାକ୍ତରମାନେ ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁସାରେ ଏସବୁ ଜିଲ୍ଲାର ଚିକିତ୍ସାଳୟକୁ ବିମାନ ଯୋଗେ ଯାଇ ସେଠାରେ ଯେଉଁ ସବୁ ସୁପର ସ୍ପେଶାଲିଟି ସେବା ଆବଶ୍ୟକତା କରୁଥିବା ଯଦି କିଛି ରୋଗୀ ଅଛନ୍ତି, ସେମାନଙ୍କର ଚିକିତ୍ସା କରିବେ, ସେମାନଙ୍କର ପରୀକ୍ଷା ନିରୀକ୍ଷା ମଧ୍ୟ କରିବେ। ହୃଦରୋଗୀ ହୁଅନ୍ତୁ କିମ୍ବା ସ୍ନାୟୁ ରୋଗୀ ହୁଅନ୍ତୁ କିମ୍ବା କିଡନୀ ଏବଂ ମୂତ୍ରାଶୟ ରୋଗୀ, ଏମାନଙ୍କ ଯେଉଁ ସବୁ ଚିକିତ୍ସା ସେମାନଙ୍କୁ ଆବଶ୍ୟକ, ପରୀକ୍ଷା ନିରୀକ୍ଷା ଏବଂ ଚିକିତ୍ସା ସେ ସବୁ କରିବେ। ଏଥିପାଇଁ ସରକାର ସମସ୍ତ ଖର୍ଚ୍ଚ ମଧ୍ୟ ବହନ କରିବେ। ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ସେଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଉପସ୍ଥିତ ଥିଲେ। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, 5ଟି ସଚିବ ଭି.କେ. କାର୍ତ୍ତିକେୟ ପାଣ୍ଡିଆନ ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।